ଓଡ଼ିଶା ଜମି ଉପରେ ଆନ୍ଧ୍ର ମାଲିକଙ୍କ ଆଖି। ଆଦିବାସୀଙ୍କ ଜମିକୁ ଲିଜ୍ରେ ନେବା ପରେ ପାଖରେ ଥିବା ସରକାରୀ ଜମିକୁ ନିଜ କବ୍ଜାକୁ ନେଇ କରୁଛନ୍ତି ଚାଷ। ବର୍ଷ ବର୍ଷ ଧରି ଓଡ଼ିଶା ଜମି ଉପରେ ଅକ୍ତିଆର କରି କରୁଛନ୍ତି ରୋଜଗାର। ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା କାପଲାଡୋଡାରୁ। ଅଭିଯୋଗ ଅନୁସାରେ ପାର୍ବତୀପୁରମର ଡାକ୍ତର ରାମମୋହନ ରାଓ ସୀମାନ୍ତ କାପଲାଡୋଲାର ଆଦିବାସୀଙ୍କ 7 ଏକର ଜମିକୁ ଲିଜ୍ ସୂତ୍ରରେ ନେଇଥିଲେ। ଆଦିବାସୀଙ୍କ ଜମି ହାତେଇବା ସହିତ ସରକାରୀ ଜମିକୁ ହାତେଇବା ଖବର ଜଣାପଡ଼ିବା ପରେ ତହସିଲଦାର ସଦାଶିବ ଭତ୍ରା ସେଠାରେ ପହଞ୍ଚି ସରକାରୀ ଜମି ଚିହ୍ନଟ କରିଥିଲେ। ଅଧିକାଂଶ ଜମି ଗୋଚର ଏବଂ ଜଙ୍ଗଲ ଜମି ବୋଲି ଜାଣିବା ପାଇଁ ପାଇଥିଲେ। ଏହାପରେ ଲଗାଯାଇଥିବା ଗଛଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବନ୍ଧୁଗାଁ ତହସିଲଦାର ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ଆନ୍ଧ୍ର ଓଡ଼ିଶା ସୀମାକୁ ଧସେଇ ପଶି ଓଡ଼ିଶା ମାଟିକୁ ନିଜ ଅକ୍ତିଆରକୁ ନେଉଛି। ଏନେଇ ସଂସଦରେ ଉପସ୍ଥାପନ କରିବେ ବୋଲି ସାଂସଦ ସପ୍ତଗିରି ଉଲାକା କହିଛନ୍ତି।
ନିମାନ ଘାସ ହେଲେ ହେଉନାହିଁ ବୋଲିକରି ସାର୍, ଆମର ପଟା ଜମି ଯେତିକି ଅଛି ବୋଲି ଜାଣିନାହିଁ। ଡୁମ୍ରିକେସନ ଦେବା ପାଇଁ ବୋଲିକରି 3 ଦିନ ବୁଲିଲି ଆଜ୍ଞା ପାଖରେ, ଆରେ ଆଜ୍ଞା ପାଖରେ ବୁଲିଲାରୁ ଆଜ୍ଞାକୁ ଦରା ମିଳିଲା ନାହିଁ। ସେ ମିଳିଲାନରୁ ଆର୍ କ'ଣ ପାଇଁ ଯେତିକି ଅଛି ସେତିକି କରିଥିବି ଆଜ୍ଞା। ମାନେ ଆସିକଲେ ଆର୍ଗୁମେଣ୍ଟ କଲେ ତ ଡୁମ୍ରିକେସନ ଯାଇକରି ମାପି ଦେବେ ବୋଲିକରି, ଡୁମ୍ରିକେସନ ଦେବା ପାଇଁ ବୋଲିକରି ହବ ହେଲେ ବୋଲିକରି ବୁଲି ବୁଲି ଆଜ୍ଞା 3 ଦିନ ବୁଲିଲି, ଆପଣଙ୍କୁ ଦରା ମିଳିଲି ନାହିଁ। ନ ମିଳିଲାରୁ କରିଦେଲି ସାର୍। ଏଟା ଦେଉଛନ୍ତି ସାର୍, ଗଛ ଯାକ ଦେଉଛି ସାର୍। ଏଟା ବି କୋରାପୁଟ ନାହିଁ ବୋଲିକରି କହିଲି ସାର୍। କହିଲା ନାହିଁ, ଜୟପୁରରେ ବି ଜଣେ ସାଙ୍ଗ ପିଲା କହିଲା ଜୟପୁର ଅଛି।
ମୂଲ୍ୟବାନ ଗଛ ଯାକ ମୁଁ ଦେଖିଲି, ସେ ଲୋକଙ୍କୁ ମୁଁ ମନା କଲି, ତାଙ୍କ ନାଁରେ ଇସି କେସ୍ ମଧ୍ୟ କଲି। କିନ୍ତୁ ସେମାନେ ଯେହେତୁ ଡକ୍ଟର ଆଉ ଜଣେ ହ୍ୟୁମାନ୍ ରାଇଟ୍ କମିଶନର ବୋଲିକି ଜଣେ ଆସିଥିଲେ ମୋତେ କାଲି ପରଦିନ, ସେ ଆସି କହିଲେ ଯେ ସେଇଟା ଆମେ ଏଇଟା କରୁଛୁ ଯେହେତୁ ଏଇଟା ଲୋକଙ୍କର ଏମ୍ପାୱାରମେଣ୍ଟ ବୋଲିକି। ମୁଁ ବୋଲି ଯାହା ଯେହେତୁ ମୁଁ କ'ଣ ପରମିସନ୍ ଅଛି କି, କାହିଁ ସେ ପରମିସନ୍ ମୋତେ ଦେଖାଇଲେନି? ଲୋକଙ୍କୁ ଭୂତଉଛନ୍ତି, ହଡ଼ପ କରିବା ନାଁରେ ଏସବୁ ଜିନିଷ କରାଯାଉଛି।
ଦେଖନ୍ତୁ, ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ କମଜୋର ଥିବ, ୱିକ୍ ଥିବ, ତାହେଲେ ଅନ୍ୟ ରାଜ୍ୟ ତାଙ୍କେ ମାଡ଼ି ବସିବାକୁ ଚେଷ୍ଟା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କେ କିଛି ପଦକ୍ଷେପ ନେଉନାହାନ୍ତି କୋଟିଆକୁ ବଞ୍ଚାଇବା ପାଇଁ। ସିଏ ଦେଖିକିନା ଆନ୍ଧ୍ର ସରକାର ଏବେ ଧୀରେ ଧୀରେ ବନ୍ଧୁଗାଁରେ ମାଡ଼ି ଚାଲୁଛନ୍ତି। ଗୋଟେ ମେଡ଼ିକାଲ ନାଁରେ କ'ଣ ତାଙ୍କେ ଜମି ହତିଆର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଶୁଣାଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଇଞ୍ଚେ ବି ଜାଗା ଯିବା କଥା ନାହିଁ, ତାର ଦାୟିତ୍ୱ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।